বর পাবি তুই তো ধনী কার সঙ্গে পালাবি।
ଧୁମଧାମରେ ଟୁସୁ ପର୍ବ ପାଳିଲେ କୁଡୁମି ସମ୍ପ୍ରଦାୟର ଲୋକେ। ରାଜ୍ୟର ସବୁଆଡ଼େ କୁଡୁମି ସମ୍ପ୍ରଦାୟର ଭାଇ ଭଉଣୀମାନେ ଟୁସୁ ପର୍ବକୁ ବହୁ ଆଡମ୍ବରରେ ପାଳନ କରିଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ଏହି ସମ୍ପ୍ରଦାୟର ଲୋକମାନେ ନିଜର ପାରମ୍ପରିକ ରୀତିନୀତିରେ ଏହି ନୂତନ ବର୍ଷ ଆରମ୍ଭର ପ୍ରଥମ ପର୍ବ ମକର ସଂକ୍ରାନ୍ତିକୁ ବହୁ ଆଡମ୍ବର ସହକାରେ ପାଳନ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଏହି ସମ୍ପ୍ରଦାୟରେ ଟୁସୁମୁନି ନାମକ ଏକ କନ୍ୟା ନିଜର ସତୀତ୍ୱକୁ ବଞ୍ଚାଇବାକୁ ଯାଇ ଏହି ଜାନୁଆରୀ 14 ଅର୍ଥାତ୍ ମାଘ ମାସ ମକର ସଂକ୍ରାନ୍ତି ଦିନ ଜଳ ସମାଧି ଦେଇଥିଲେ। ସେଇଦିନଠାରୁ ଏହି ଦିନକୁ ମନେ ରଖିବା ପାଇଁ କୁଡୁମି ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଏମାନେ ମକର ସଂକ୍ରାନ୍ତିର 7 ଦିନ ପୂର୍ବରୁ ଟୁସୁମୁନିର ଏକ ପ୍ରତିମୂର୍ତ୍ତିକୁ ଭଲ ଭାବେ ସାଜସଜ୍ଜା କରି ନିଜର ପାରମ୍ପରିକ ରୀତିନୀତି ଏବଂ ନାଚ ଗୀତ ଅନୁସାରେ ପୂଜାର୍ଚ୍ଚନା କରିଥାନ୍ତି। ଶେଷ ଦିନ ଅର୍ଥାତ୍ ଏହି ମକର ସଂକ୍ରାନ୍ତି ଦିନ ବ୍ରହ୍ମକୁଣ୍ଡ ମିନି ଷ୍ଟାଡିୟମଠାରେ ସବୁ ମୂର୍ତ୍ତିକୁ ଏକାଠି ରଖି ମେଲଣ କରି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ନିଜ ନିଜର ମୂର୍ତ୍ତିକୁ ନେଇ ଜଳରେ ବିସର୍ଜନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସରପଞ୍ଚ ଏବଂ ସମିତି ସଭ୍ୟ। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଚ୍ଛା, କ'ଣ କହିବେ ଆପଣ ଏଇ ଯାତ୍ରା ବିଷୟରେ, କ'ଣ କହିବେ?
ଯାତ୍ରା ବିଷୟରେ ତ ଆମର ଏଇଟା ପରମ୍ପରା। କୁଡୁମି ସମାଜ ପୂର୍ବରୁ, ଏବେ ନୁହଁ, ପୂର୍ବତନରୁ ଆମେ କରି ଆସିଛୁ, ମାନେ ପୂର୍ବ ପିଢ଼ିରୁ ଅଛି ଏଗୁଡ଼ା। ଆଉ ତ ଜାନୁଆରୀ 14 ତାରିଖଟାକୁ ଆମ ଟୁସୁ ପର୍ବରେ ପାଳନ କରୁ। ତ ଗୋଟେ ଝିଅଟେ ଥିଲେ, ତ ଯାଇଥିଲେ ପାଣି ପାଇଁ ପୋଖରୀ କି ନାଳକୁ। ତ ଯିବା ସମୟରେ କ'ଣ ହେଇଛି, ସେ ଯୋଉ ମୁସଲମାନ କରିକି ଏକାଠି ଥିଲେ, ତ ସିଏ ଏକୁଟିଆ ଯିବାରୁ ତାକୁ ସିଏ ଏକୁଟିଆ ଯାଉଥିବାରୁ ପାଣି ପାଇଁ ତାକୁ ଦେଖିକି ପଛରେ ଗଲେ, ତାକୁ ଖରାପ ନଜର ଦେଖିଲେ। ଆଉ ତାପରେ ଆମର ସିଏ କ'ଣ କୁଡୁମି ସମାଜ ଥିଲେ ମହାତ ଇଏର। ତାପରେ ସିଏ ଯେତେବେଳକୁ ଯାଉଥିଲେ, ତ ତାଙ୍କୁ ଉଦ୍ଧାର କରିବା ପାଇଁ ସିଏ ଯୋଉ ମାଝି ଲୋକମାନେ ଘୁଷୁରି କାଟୁଥିଲେ, ତ ସେଇଠି ଯାଇକି ସିଏ ଫସି ଯାଇଥିଲେ। ଉଦ୍ଧାର କରିବା ପାଇଁ ତାଙ୍କ ଜୀବନକୁ, ଆଉ ଏକୁଟିଆ ସେ ଯାଉଥିଲେ, ତାପରେ ସିଏ ସୁରକ୍ଷା ପାଇଁ ସେ ଫସିଗଲେ। ତାପରେ କ'ଣ ସିଏ କହିଲେ, ମୁଁ ଏ ଜୀବନ କ'ଣ ପାଇଁ ରଖିବି, ମୁଁ ବଦନାମ ହେଇଯାଉଛି। ତ ସିଏ ଯାଇକି ଏଇ ଆମ ଜାନୁଆରୀ 14ରେ ସେ କୂଅରେ, ନା କୂଅ ନୁହଁ, ନଦୀରେ ସେ ବିସର୍ଜନ କରିଥିଲେ। ସେଇଥିପାଇଁ ଆମେ ଜାନୁଆରୀ 14ଟାକୁ ଟୁସୁ ହିସାବରେ ପାଳନ କରୁଛୁ।